ନମସ୍କାର, ଜୟ ଜଗନ୍ନାଥ। OSSC ତରଫରୁ ବହୁତ ସାରା ପ୍ଲାନିଂ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ନିଯୁକ୍ତିର ସୁଯୋଗ ଆସିଛି। ଚାଲନ୍ତୁ, ତା'ର ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ଏଠି ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଦେଇଦେଇଛି ଏବଂ ଆପଣମାନଙ୍କ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 16 ନଭେମ୍ବର 2022ରୁ। ଲାଷ୍ଟ ଡେଟ୍ ରହୁଛି ଏହାର 15 ଡିସେମ୍ବର 2022। କେମିତି କ'ଣ ଆପ୍ଲାଏ କରିବେ, ଚାଲନ୍ତୁ ତା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ଏଠି ଦେଖିପାରୁଥିବେ, ପ୍ଲାନିଂ ଆସିଷ୍ଟାଣ୍ଟର ପୋଷ୍ଟ ରହିଛି। ଡିପାର୍ଟମେଣ୍ଟ ରହୁଛି ଡାଇରେକ୍ଟର ଆଉ ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେସନ୍ ଆଉ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର। ଟୋଟାଲ୍ ଭ୍ୟାକେନ୍ସି ରହୁଛି 15ଟି ଏବଂ ଯାହାକି ରହୁଛି ଗ୍ରୁପ୍ ବିର ଭ୍ୟାକେନ୍ସି ଏବଂ ଆପଣମାନଙ୍କ ପାଇଁ ସାଲାରୀ ରହିବ 35,000ରୁ 1,12,000 ପର୍ଯ୍ୟନ୍ତ। ଆପଣଙ୍କ ପାଖରେ ଗୋଟେ ମେଲ୍ ID ଥିବା ଦରକାର ଏବଂ ଆପଣଙ୍କ ପାଖରେ ଗୋଟେ ମୋବାଇଲ୍ ନମ୍ବର ଥିବା ଦରକାର, କାହିଁକି ନା ଆପଣଙ୍କ ସହିତ OSSC ଯାହା ବି କିଛି ଯୋଗାଯୋଗ କରିବ, ଏ ମେଲ୍ ମାଧ୍ୟମରେ ହିଁ କରିବ। ଏବଂ ଏଠି ଏଜ୍ କହିଲେ ଆପଣଙ୍କ ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ ହୋଇଥିବା ଦରକାର 1/1/2022 ସୁଦ୍ଧା। ସେସବୁ ମଧ୍ୟ ଆମେମାନେ ଆଗକୁ ଡିସ୍କସ୍ କରିବା। ଠିକ୍ ଅଛି। ଏଜ୍ ରିଲାକ୍ସେସନ୍ କ'ଣ ରହିବ କାହା ପାଇଁ, ସେସବୁ ମଧ୍ୟ ଆମେ ଜାଣିନେବା। ଏଠି ଦେଖନ୍ତୁ, ଦେଖିପାରୁଥିବେ, କାଟାଗୋରୀ ୱାଇଜ୍ ପୁରା ପୋଷ୍ଟ ଦେଇଦେଇଛି। ଏଠି ଦେଖନ୍ତୁ, ପ୍ଲାନିଂ ଆସିଷ୍ଟାଣ୍ଟ ପୋଷ୍ଟ ନେମ୍, ଜେନେରାଲର ରହୁଛି ଆଠଟି ଟୋଟାଲ୍ ପୋଷ୍ଟ, ସେଥିରୁ ଓମେନ୍ ରହୁଛି ତିନୋଟି, SCBCର ସେମିତି ଦୁଇଟି, ଏମିତି ଟୋଟାଲ୍ କରି 15ଟି ପୋଷ୍ଟ ରହୁଛି, ଯେଉଁଥିରୁ ଓମେନ୍ଙ୍କ ପାଇଁ ରହୁଛି ଛଅଟି ପୋଷ୍ଟ। ଯଦି ଓମେନ୍ର କିଛି ବି ଭ୍ୟାକାନ୍ସି ରହୁଛି, ତାକୁ ମେନ୍ମାନଙ୍କ ଦ୍ୱାରା ଭରି ଦିଆଯିବ। ଠିକ୍ ଅଛି। ବାକି ରହିଲା PWD ମାନଙ୍କ ପାଇଁ ରହୁଛି ଗୋଟିଏ ପୋଷ୍ଟ। ଏବଂ ତାପରେ ଦେଖିନେବା ଏଲିଜିବିଲିଟି କ'ଣ ରହୁଛି। ଏଠି ଦେଖନ୍ତୁ, ଆପଣମାନେ ଇଣ୍ଡିଆର ଜଣେ ସିଟିଜେନ୍ ହୋଇଥିବା ଦରକାର। ଆଉ ଯାହା ବି କିଛି ସିମ୍ପଲ୍ ସବୁ ଜେନେରାଲ୍ ଇନଷ୍ଟ୍ରକ୍ସନ୍ ସବୁ ଦେଇଦେଇଛି। ଏବଂ ଆପଣମାନେ ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା, ଲେଖିପାରୁଥିବା ଦରକାର। ଆପଣମାନେ ଦଶମ ଓଡ଼ିଆ ମିଡ଼ିୟମରେ କରିଥିବା ଦରକାର ଏବଂ ଆପଣ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବା ଦରକାର ଏବଂ ଆପଣ ମଧ୍ୟ +2 ଓଡ଼ିଆରେ ଗୋଟେ ସବଜେକ୍ଟ ଥିବା ଦରକାର। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି ନା, ଆପଣମାନେ ଡିପ୍ଲୋମା ଇନ୍ ଆର୍କିଟେକ୍ଚରରେ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। କେଉଁଠୁ ନା ଫ୍ରମ୍ ଏ ରେକଗ୍ନାଇଜ୍ଡ ୟୁନିଭର୍ସିଟି। ଏବଂ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ସ ମଧ୍ୟ ଥିବା ଦରକାର। ତାପରେ ରହିଲା ଏଜ୍। ଏଜ୍ ଆପଣଙ୍କ ପାଇଁ ରହୁଛି ମିନିମମ୍ 21 ବର୍ଷ ଏବଂ ଆପଣଙ୍କୁ ମ୍ୟାକ୍ସିମମ୍ 38 ବର୍ଷ ହୋଇଥିବା ଦରକାର। କେବେ ସୁଦ୍ଧା ନା 1 ଜାନୁଆରୀ 2022 ସୁଦ୍ଧା। ବାକି ରହିଲା ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ ରହୁଛି 5 ବର୍ଷ ରହୁଛି। କେଉଁମାନଙ୍କ ପାଇଁ ନା SC, ST ଏବଂ SEBC ଆଉ ମହିଳାମାନଙ୍କ ପାଇଁ ଏବଂ PWD ମାନଙ୍କ ପାଇଁ ରହୁଛି 10 ବର୍ଷର ଏଜ୍ ରିଲାକ୍ସେସନ୍। ତାପରେ ଏକ୍ଜାମ୍ ପାଟର୍ନ ମଧ୍ୟ ଦେଖିଦେବା କେମିତି ହେବ। ଏଠି ଦେଖିପାରୁଥିବେ, ଏକ୍ଜାମ୍ଟି ଦୁଇଟି ଷ୍ଟେଜ୍ରେ ହେବ। ଗୋଟେ ରହୁଛି ଆପଣଙ୍କ ପାଇଁ ମେନ୍ ଏକ୍ଜାମ୍ ଏବଂ ଆଉ ଗୋଟେ ସାର୍ଟିଫିକେଟ୍ ଭେରିଫିକେସନ୍। ମେନ୍ ଏକ୍ଜାମ୍ରେ ଦୁଇଟି, ପେପର୍ 1 ଆଉ ପେପର୍ 2 ରହୁଛି, ଯାହାକି ଉଭୟ 100 100 ମାର୍କର ଏବଂ ତା ପାଇଁ ଆପଣଙ୍କ ପାଇଁ ପାଖରେ ମିଳିବ ସମୟ 2 ଘଣ୍ଟା ବା 120 ମିନିଟ୍। 120 ମିନିଟ୍ରେ ଆପଣଙ୍କୁ 100ଟି ପ୍ରଶ୍ନ ଉତ୍ତର ଦେବା ପାଇଁ ପଡ଼ିବ ଏବଂ ସବୁଗୁଡ଼ିକ ହେଉଛି ମଲ୍ଟିପୁଲ୍ ଚଏସ୍, MCQ test ହେବ ଏବଂ ସେଥିରେ ଆପଣ କ୍ୱାଲିଫାଏ କରିଗଲେ ତାପରେ ଆପଣଙ୍କ ପାଇଁ କେବଳ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ତାପରେ ଆପଣମାନେ ଜଏନ୍ କରିପାରିବେ। ଏଥିରେ ଆଉ କିଛି ଜାଣିବା ପାଇଁ ନାହିଁ। ଏଠି ଦେଖୁଥିବେ, ପ୍ଲେସ୍ ରହୁଛି ଆପଣଙ୍କର ରିଟିନ୍ ଏକ୍ଜାମ୍ ଦେଖାଉଛି ଏଠି ଜାନୁଆରୀରୁ ଫେବୃଆରୀ ମଧ୍ୟରେ ହେବ ବୋଲି। ତାପରେ ଏକ୍ଜାମ୍ ଡେଟ୍, ଭେନ୍ୟୁ, ସିଡ୍ୟୁଲ୍ ଏସବୁ ମଧ୍ୟ ଆଗକୁ ଆପଣଙ୍କ OSSC ସାଇଟ୍ରେ ମଧ୍ୟ ପାଇଯିବେ। ତାପରେ ରହିଲା ସାର୍ଟିଫିକେଟ୍ ଭେରିଫିକେସନ୍। ଯେଉଁମାନେ ପେପର୍ 1, ପେପର୍ 2 କ୍ଲିୟର୍ କରିଦେଲେ, ସେମାନେ ସେମାନଙ୍କର ଅରିଜିନାଲ୍ ଏକାଡେମିକ୍ ସାର୍ଟିଫିକେଟ୍, ଯେକୌଣସି ସବୁଗୁଡ଼ିକ ମାର୍କସିଟ୍ ହେଉ, ଅରିଜିନାଲ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ସବୁ ଏଭ୍ରିଥିଙ୍ଗ ସାର୍ଟିଫିକେଟ୍ ଗୁଡ଼ିକ ଆପଣ ନିଜର ସେଲ୍ଫ ଆଟେଷ୍ଟେଡ଼୍ ଏବଂ ଫଟୋକପି ସହିତ ନେଇ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କ ସହିତ OSSC mail କିମ୍ବା ମୋବାଇଲ ମାଧ୍ୟମରେ ହିଁ ଯୋଗାଯୋଗ କରିବ। ଠିକ୍ ଅଛି। ତାପରେ ରହିଲା ଆଡ଼ମିସନ୍ ଲେଟର୍। ଆଡ଼ମିସନ୍ ଲେଟର୍ ମଧ୍ୟ ଆପଣ ସେଇ ଯଦି ସିଲେକ୍ଟ ହେଇଯାଉଛନ୍ତି, ossc.gov.in ସାଇଟ୍ରୁ ହିଁ ପାଇପାରିବେ। ସେମିତି ଏଠି ମଧ୍ୟ ସେଇଆ କହିଲା, ଆପଣ ପେପର୍ 1, ପେପର୍ 2ରୁ ଟୋଟାଲ୍ ରହୁଛି 200 ମାର୍କ। ଆପଣ ଯଦି ସିଲେକ୍ଟ ହେଉଛନ୍ତି, ତାପରେ ଆପଣମାନେ ଆପଣଙ୍କର ଆଡ଼ମିସନ୍ ଲେଟର୍ ପାଇଯିବେ। ଠିକ୍ ଅଛି। ଯଦି ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଜଣାଇବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ।
ଧନ୍ୟବାଦ।